ପୋଲସରା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସ୍ଥାନୀୟ ଅଞ୍ଚଳରେ ବେଆଇନ ମଦ କାରବାର ନେଇ ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଏଥିରେ 2000 ଲିଟର ଦେଶୀ ମଦ, 40 ବ୍ୟାରେଲ, 20 ହଣ୍ଡା ଜବତ କରିଥିଲା। ସେଠାରୁ ଜବତ ସାରି ଫେରିବା ବେଳେ ବଡ଼ ତଇଲା ଗାଁର 40ରୁ ଅଧିକ ଲୋକ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 14 ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଥାନା ଅଧିକାରୀ, 2 ଜଣ ଏସ୍ଆଇ ସହ ଅନ୍ୟ କର୍ମଚାରୀ ଆହତ ହୋଇଛନ୍ତି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି।